ଶୁଣ ସଭାସ୍ଥ ବ୍ୟକ୍ତିବୃନ୍ଦ, ଆମ୍ଭର ବାସନା। କରିଛି ପ୍ରତିଜ୍ଞା ମୁଇଁ ଏଇ ସଭାସ୍ଥଳେ, ସେ କଳ୍ପନା ମୋର ନ ହୋଇବ ବୃଥା। ହୋଇ ସରସା ଦଳେଶ୍ୱର ହୋଇ ବଳିଆନ ବୀରଇ ନିଖିଳ ଭୂଖଣ୍ଡେ ଉଡ଼ାଇଛି ଆହ୍ଲାଦରେ ମୋ ଯଶ କେତନ। ସେଥିପାଇଁ କ୍ଷତ୍ରିପଣେ ନଗଣେ କାହାକୁ, ବୈରୀ ପରି ଦିଶେ ନାହିଁ ଜଣେ। ଅତି ଉଲ୍ଲାସେ ବସି ଏଇ ରତ୍ନମୟ ସିଂହାସନେ କାଳ ଭয়ে ମୁଁ ଅତୀତ। ମହାମନ୍ତ୍ରୀ
ଆଜ୍ଞା ମହାରାଜ।
ଭାଇ, ମୁଁ ତ ଆଜି ଏଇ ରାଜସଭାରେ 33 କୋଟି ଦେବତାଙ୍କର ଉପସ୍ଥିତିକୁ ଲକ୍ଷ୍ୟ କରିପାରୁନି। ତେବେ ସେମାନେ କଣ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି?
ନା ମହାରାଜ, ଯାହାର ମୃତ୍ୟୁକୁ ଭୟ ନଥିବ ସେ ଆପଣଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିଥାଇପାରେ। ମୋର ବୋଧ ହୁଏ ଅନୁମାନ, ସ୍ୱର୍ଗର ଦେବଗଣ କୌଣସି ଅସୁବିଧା କାରଣରୁ ଆସିପାରି ନାହାନ୍ତି।
ତୁମେ ଠିକ କହିଛ ମହାମନ୍ତ୍ରୀ, କୌଣସି ଅସୁବିଧା ବଶତଃ ସେମାନେ ଆସିପାରିନା। ମହାମନ୍ତ୍ରୀ, ମୋର ରାଜ ଦରବାରର ବାଦ୍ୟକାରମାନଙ୍କୁ ଆଦେଶ ଦିଅ, ସେମାନେ ତୋଳି ହୁଅନ୍ତୁ ସଙ୍ଗୀତର ମୂର୍ଚ୍ଛନା, ଆଉ ଶୁଣି ସେଇ ସଙ୍ଗୀତର ମୂର୍ଚ୍ଛନା ମନ ମୋର ହେଉ ପୁଲକିତ।
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ।
ଲକି,
ଶୁଣ ବାଦ୍ୟକାରମାନେ, କିଛି ସଙ୍ଗୀତ ପରିବେଷଣ କର ମହାରାଜଙ୍କ ମନୋରଞ୍ଜନ ପାଇଁ।
ଶୁଣୁନ। ପଜ୍ କୋଉଟା? ପଜ୍।
ପଜ୍ କରନା, ପଜ୍ ନାହିଁ, ପଜ୍ ହେଲେ କଟିଯିବ।
ବନ୍ଦ କର, ବନ୍ଦ କର ଏ ସଙ୍ଗୀତର ମୂର୍ଚ୍ଛନା। ଏ କଣ ମୋର ଶୁଭୁଅଛି କର୍ଣ୍ଣେ ଏକ ନାରୀର କରୁଣ ଚିତ୍କାର? କିଏ ସେଇ ମୂର୍ଖ ଯାର ନାମ ଶ୍ରବଣ ଦେବଗଣ ହୁଅନ୍ତି ଥରହର? ଦେବରାଜ ପଶାଇ ସମର କୋଟି କୋଟି ଦେବାଦେବୀ ଖଟନ୍ତି ଭୟରେ, ତାର ରାଜ୍ୟରେ ପୁଣି ନାରୀ ନିର୍ଯାତନା। କିଏ ସେଇ ମୂର୍ଖ? ତ୍ରିପୁର ବିଜୟୀ ରାବଣର ପୁରଣେ ହେଉଛି କିଏ? କିଏ ତୁମ୍ଭେ ନାରୀ? କିଏ? ଓ ସୂପଣଖା, କହ, କାହିଁ ପାଇଁ କରୁଥିଲୁ କରୁଣ ଚିତ୍କାର? କିଏ ବା ଦେଇଛି କିଛି ଦଣ୍ଡ? କି ପଦାର୍ଥେ ହୋଇଛି ଅଭାବ? କହ ସୂପଣଖା, କି କଣ? ଏ କଣ ଦେଖୁଛି ସୂପଣଖା? ନାସା କର୍ଣ୍ଣାନ୍ତର ବହେ ରୁଧିରର ଧାରା। କିଏ ସେଇ ମୂର୍ଖ ତତେ ଦେଇଛି ଏ ଦଣ୍ଡ? ଠିକ କରିଦିଅ ପରିଚୟ ତାର। କିଏ ସେଇ ଭଣ୍ଡ ଦୁର୍ଦଣ୍ଡ ପାଷାଣ୍ଡ? କାହିଁକି ଏ ଦଣ୍ଡ ପିହିଲାରେ? ନଦୀ ଗଣ୍ଡ ତଟେ ଭଙ୍ଗା ନାବେ ପଶି ଅକାରଣେ ଜୀବ ହାରିଲାରେ।
ଜନମ ଶ୍ରବଣେ ଥରେ ଶୁଣା ତ ଜାଣେ ନାହିଁ ମୂର୍ଖ ଲଙ୍କାର ବିଭୂତି। ଜନମ ଶ୍ରବଣେ ଥରେ ଶୁଣା ହଜାଇଲା ବୁଦ୍ଧି ହେଲା ପ୍ରତିବାଦୀ, ହଜାଇଲା ବୁଦ୍ଧି ହେଲା ପ୍ରତିବାଦୀ, ଏନୁକା ପରାଣ ଛାଡ଼ିଲା ରେ। ବ୍ରହ୍ମା ମନାଇ ଯେ ଘେନି ଗଲା ବର, ବ୍ରହ୍ମା ମନାଇ ଯେ ଘେନି ଗଲା ବର, ଜନମ ଶ୍ରବଣେ ଥରେ ଶୁଣା ହେଲା ପ୍ରତିବାଦୀ ହଜାଇଲା, ହେଲା ପ୍ରତିବାଦୀ ହଜାଇଲା, ଏନୁକା ପରାଣ ଛାଡ଼ିଲା ରେ। କୁହ ଭଗ୍ନୀ ସୂପନଖା ତା ଖବର ଦେଇଛି ଏ ଦଣ୍ଡ ସୁର ବାନର। କୁହ ଭଗ୍ନୀ ସୂପନଖା ତା ଖବର ଦେଇଛି ଏ ଦଣ୍ଡ ସୁର ବାନର। ହରଣ କରିବି ପରାଣ ତାର, ହରଣ କରିବି ପରାଣ ତାର, ଦୟା ଧର୍ମ ତାକୁ ଛାଡ଼ିଲା ରେ। କୁହ ଭଗ୍ନୀ ସୂପନଖା, କିଏ ସେଇ ମୂର୍ଖ ତତେ ଦେଇଛି ଏ ଦଣ୍ଡ, କିବା ତାର ପରିଚୟ ଶୀଘ୍ର ପ୍ରକାଶ କର।
ଯଦି ପଚାରିଲେ ଭଗିନୀକୁ ଏବେ କହୁଅଛି ଶୁଣ। ଭାଇ କହୁ ଅଛି ଶୁଣ, ହତାଗିନି ଭଉଣୀର କରୁଣ ଜୀବନ ରେ ଭାଇ କହୁଅଛି।
ଓହୋ।
ମନସକୁ ଗଲି ଗୋଦାବରୀ ସ୍ନାନ କଲି, ମନସକୁ ଗଲି ଗୋଦାବରୀ ସ୍ନାନ କଲି, ସେଠାରେ ଦିଶିଲା ଏକ ଯୁବତୀର
ମୂର୍ଖ,
ରେ ଭାଇ।
ଏ କଣ କହୁଛୁ?
ତୁଛନ୍ତେ ଖବର ତାର ପ୍ରବେଶିଲେ ଦୁଇ ନର, ତୁଛନ୍ତେ ଖବର ତାର ପ୍ରବେଶିଲେ ଦୁଇ ନର, ଅକାରଣେ ବିନାଶିଲେ ମୋର ନାତା।
ମୂର୍ଖ,
ଲକ୍ଷ୍ମଣ ସନ୍ତୋଷରେ ଘେନିଲ ଏକ ସୁନ୍ଦରୀ ନାରୀ ନାମ ଭ୍ରମୁଥିଲେ ପଞ୍ଚବଟୀ ବନେ।
ତାପରେ ସୁନ୍ଦରୀ ନାରୀ ସହିତ ପଞ୍ଚବଟୀ ବନରେ ଭ୍ରମଣ କରୁଥିଲେ।
ହଁ ଭାଇ, ସେ ନାରୀର ସୌନ୍ଦର୍ଯ୍ୟ ଅପୂର୍ବ, ଅପୂର୍ବ ପୁରା।
କଣ କହୁଛୁ ସୂର୍ପଣଖା?
ହଁ ଭାଇ, ଦେଖି ତାର ରୂପଶ୍ରୀ ମନରେ ମୋର ଭାବନା ଆସିଲା, ତାକୁ ନେଇ ଦେବି ଦଶାନନ ଭ୍ରାତା ଠାରେ।
ତାପରେ
ତାପରେ ଭାଇ, ଯେତେବେଳେ ବୁଝିଲି ତାହାର ଖବର, ଅକାରଣେ ବିନାଶିଲେ ସେ ଲକ୍ଷ୍ମଣ ଶ୍ରୀରାମ ମୋର ନାଶ।
ସୂର୍ପଣଖା,
ଭାଇ, ତାପରେ ଏହାର ପ୍ରତିଶୋଧ ନେବା ନିମନ୍ତେ ଗଲି ମୁଇଁ ଖରାସ ନାମକୁ। ଭ୍ରାତା ଖରାସର ଦୂଷଣ ତ୍ରିଶିରା ଶ୍ରୀରାମ ଲକ୍ଷ୍ମଣ ହୋଇଲେ ବିନାଶ।
କଣ କହିଲୁ? ଅକାରଣେ ବିନାଶିଲା ଖର ଦୂଷଣ ତ୍ରିଶିରା। ମୁଁ ସେଇ ରାମ ଲକ୍ଷ୍ମଣଙ୍କ ପୌରୁଷକୁ ଘୃଣା କରେ। ଏଇ ମୁହୂର୍ତ୍ତରେ ମୁଁ ପଞ୍ଚବଟୀ ବନକୁ ଯିବି ଆଉ ସେଇ ରାମ ଲକ୍ଷ୍ମଣକୁ ନିଧନ କରିବି ଆଉ ସୁନ୍ଦରୀ ରମଣୀ।
ନା ଭାଇ ନା, ଆପଣ ସେପରି କରନ୍ତୁ ନାହିଁ। ସେଥିରେ କିଛି ବି ଦୋଷ ନାହିଁ ସେ ଶ୍ରୀରାମ ଲକ୍ଷ୍ମଣଙ୍କର।
କଣ କହିଲୁ? ଶ୍ରୀରାମ ଲକ୍ଷ୍ମଣର ଦୋଷ ନାହିଁ?
ନା
ତେବେ କାହାର ଦୋଷ ଅଛି?
ଭାଇ, ସବୁ ସେଇ ଦୋଷ ସେ ସୁନ୍ଦରୀ ରମଣୀ ନାରୀର।
ରମଣୀର?
ହଁ ଭାଇ, ଯଦି ତାକୁ କୌଣସି ମତେ କରନ୍ତି ହରଣ, ତେବେ ମୋ ମନବାଞ୍ଛା ହୋଇବ ପୂରଣ ଭାଇ।
ତୁ ଠିକ କହିଛୁ ସୂର୍ପଣଖା, ତୁ ଠିକ କହିଛୁ। ମୁଁ ସେଇ ରାମଚନ୍ଦ୍ରର ଧରଣୀ ସୀତାକୁ କଳେ ବଳେ କୌଶଳେ ହରଣ କରିବି। ମହାମନ୍ତ୍ରୀ, ନେଇଯାଅ ଭକ୍ତିକୁ ମୋହର ରାଜବୈଦ୍ୟ ପାଖେ, କର ତାଙ୍କର ଉପଯୁକ୍ତ ଚିକିତ୍ସା। ଭକ୍ତି ଅପମାନର ପ୍ରତିଶୋଧ ମୋର ହେବ ନାହିଁ ପ୍ରଶସ୍ତ। ଲକ୍ଷ୍ୟ ନ ଜାଣେ କି ସେଉ ଦଶାନନ ପର ବୀର୍ଯ୍ୟ ପରାକ୍ରମ କେତେ, ଆରମ୍ଭ କରିଛି ଖେଳିବାକୁ ନିଆଁ ସଙ୍ଗେ ଖେଳ। ଆଜି ମୁଁ ହରଣ କରିବି ତାର।
ଶୁଣ ଧନୁଜ ରାବଣରେ, ତୋର ପୁରୀ ଆସିଲାଣି କାଳ। ଶୁଣ ଧନୁଜ ରାବଣରେ।
ପଛନ୍ତେ ଭାବୁଥିବୁ ରହି, ତାକୁ ଯାଉଅଛି ମୁଁ କହି। ପଛନ୍ତେ ଭାବୁଥିବୁ ରହି, ସ୍ଥିର କର ମତି ଅନ୍ୟାୟ ନୀତି, ସ୍ଥିର କର ମତି ଅନ୍ୟାୟ ନୀତି, ନ କର ଦାନବ।
ଅନ୍ୟାୟ ପୁଣି ରାବଣ ପାଖରେ ଅନୀତି। ମୁଁ ଆଜି ତାରି ଉପଦେଶରେ ପରିବର୍ତ୍ତନ ହେବି ନାହିଁ, ଆଉ ବାକ୍ୟ ମୋର ନହିବ ଅନ୍ୟଥା। କଳେ ବଳେ କୌଶଳେ ହରିବି ସେ ନାରୀ। କିନ୍ତୁ କିପରି ମୁଁ ଏ କର୍ମ କରିବି? ହଁ, ମନେ ପଡ଼େ ମୋର ଆଜି ତାରକେର ସୁତ ମାରୀଚର କଥା। ମାୟା ବଳେ ଜିଣିପାରେ ତ୍ରିଭୁବନ ସେଇ। ଯାଉଛି ମୁଁ ତାରି ମାଧ୍ୟମରେ ମୋର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବି। କଳେ ବଳେ କୌଶଳେ ହରିବି ସେ ନାରୀ।
କେମିତି ହବ ମୁଁ ଏଇଟା ଜାଣିଛି କଣ?
ଏନ୍ ତ।